ମୁଁ ଲଳିତ ମୋହନ ବିଷୋୟୀ। ଏଇଟା ହେଉଛି ଆମର କୋରାପୁଟ ଅର୍ଫା, ଓଡିଶା ରେଜିଷ୍ଟ୍ରାର୍ଡ ଫାର୍ମାସି ଆସୋସିଏସନର ଜେନେରାଲ ବଡି ମିଟିଂଟା। ଆମେ ଏଇଠି ଆମର ଦାବିଟା ଉପସ୍ଥାପନ କରୁଛୁ ସରକାରଙ୍କର ଆଗରେ। ଓଡ଼ିଶାରେ ବର୍ତ୍ତମାନ ପ୍ରାୟ 42,000 ରେଜିଷ୍ଟ୍ରାର୍ଡ ଫାର୍ମାସିଷ୍ଟ ଅଛନ୍ତି। ଆଉ ଆମର ପ୍ରତ୍ୟେକ ମେଡ଼ିସିନ ଷ୍ଟପ୍ ଗାଁ ଗହଳିରେ ହଉ କିମ୍ବା ସହରାଞ୍ଚଳରେ ହଉ, ପ୍ରତ୍ୟେକ ଜାଗାରେ ଫାର୍ମାସିଷ୍ଟ ରହିବା କଥା, କିନ୍ତୁ ସେଇଠି ନ ରହିକି ମେଡ଼ିସିନ ଦୋକାନ ପରିଚାଳିତ ହେଉଛି। ଆଉ ମେଡ଼ିସିନ ଯୋଉଠି ଯୋଉଠି ଫାର୍ମାସି ଦ୍ୱାରା ଟ୍ରିଟମେଣ୍ଟର ଯେଉଁ ସରକାର ଗାଇଡ଼ଲାଇନ୍ କରିଛନ୍ତି, ତାହା ହୋଇପାରୁନି। ଆମର ପ୍ରତ୍ୟେକ ଯେଉଁ ଭାଇମାନେ B Pharm, D Pharm, M Pharm ପଢ଼ିଛନ୍ତି, ସେମାନେ ଗୋଟେ ଛାତ ତଳେ ରହିବେ। ଆଉ ଆମର ସମସ୍ତ କାମ ସରକାରଙ୍କ ଯେଉଁ ଟ୍ରିଟମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଫଲୋ କରିକି ଲୋକମାନଙ୍କୁ ସେବା ଯୋଗାଇ ଦେବେ। ଏତିକି ହେଉଛି ଆମର ମେନ୍ ଦାବି। ଆମେ କୋରାପୁଟର ସାରା ଓଡ଼ିଶାରେ ଆମର 30ଟା ଜିଲ୍ଲାରେ ବ୍ରାଞ୍ଚ ରହିଛି, ତା ସହିତ ଆମର ମହାସଂଘ ବ୍ରାଞ୍ଚ ରହିଛି ଭୁବନେଶ୍ୱରରେ। ଆଉ ଆମର ଯେଉଁ ଆହୁରି ବହୁତ ଗୁଡ଼ିଏ ଡିମାଣ୍ଡ ଅଛି ସରକାରଙ୍କ ପାଖରେ। ଆଜି ପର୍ଯ୍ୟନ୍ତ ଫାର୍ମାସି ଜାତି ଯେଉଁ ସରକାରଙ୍କ ଦ୍ୱାରା ଯେଉଁ ଅବହେଳିତ ଆସିଛନ୍ତି, ତାର କେମିତି ଭବିଷ୍ୟତରେ ପୁନର୍ଗଠିତ ହୋଇପାରିବ, ସେଥିପାଇଁ ଆମେ ଏଇ ମିଟିଂଟା ରଖିଛୁ। ସେୟାଟା ଅସୁବିଧା ହେଉଛି ଆମର, ବିଶେଷ କରି ୱେଷ୍ଟବେଙ୍ଗଲ, ଛତିଶଗଡ଼ରୁ ଯେଉଁ ଭାଇମାନେ ଅଳ୍ପ ପାଠ ପଢ଼ିକି ମଧ୍ୟ କିଛି ମେଡ଼ିସିନ ଦୋକାନରେ କାମ କରିକି ଇଏ କରିକି ସେମାନେ ଆସୁଛନ୍ତି। ସେମାନେ ସେ ଡ୍ରଗ୍ ବିଷୟରେ କିଛି ଜାଣନ୍ତିନି, କିଛି ଇଏ ନାହିଁ। ସେମାନେ ଖାଲି ଲୋକଙ୍କୁ ଠକିବା ପାଇଁ, ଯେହେତୁ ଆମର କୋରାପୁଟରେ ନିରୀହ ଜନଜାତି ଅଛନ୍ତି, ସେମାନେ ଜାଣନ୍ତିନି ଆଉ ଘର ପାଖରେ ଟ୍ରିଟମେଣ୍ଟ ପାଉଛନ୍ତି, ସେ ଆଶାରେ ସେମାନେ ଆସିକି ସେମାନଙ୍କ ଦ୍ୱାରା ରଙ୍ଗ ଟ୍ରିଟମେଣ୍ଟ ହୁଅନ୍ତି ଆଉ ବହୁତ ଲୋକ ବି ମୃତ୍ୟୁବରଣ କରନ୍ତି। ସେଇ ଲୋକ କେବଳ କିଛିଟା ମେଡ଼ିସିନର ନାଁ ଜାଣିକି ସେମାନେ ଦେଇଦିଅନ୍ତି କି ରୋଗୀର ଯଦି କିଛି ଅସୁବିଧା ସୁବିଧା ହେବ, ସେମାନେ ତାର କିଛି ଟ୍ରିଟମେଣ୍ଟ କରନ୍ତିନି। ପରବର୍ତ୍ତୀ ଯେତେବେଳେ ସେ ହସ୍ପିଟାଲକୁ ଆସନ୍ତି, ସେଇ ସମୟରେ ବହୁତ ଲେଟ୍ ହେଇଯାଇଥାଏ। ହେଉଛି ଆମର କୋରାପୁଟ ହଉ କି କେଉଁଝର ହଉ କିମ୍ବା କେଉଁ ଜାତୀୟ ହଉ, ଯେଉଁଠି ବି ପିଲା ଫାର୍ମାସି ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନଙ୍କ ଦ୍ୱାରା ଟ୍ରିଟମେଣ୍ଟ ହୁଅନ୍ତୁ ଆଉ ଫାର୍ମାସି ପିଲାମାନଙ୍କ ଦ୍ୱାରା ହିଁ ମେଡ଼ିସିନଟା ପରିଚାଳିତ ହଉ। ଆଉ ଯେଉଁମାନେ ବି ଆମର ଅଛନ୍ତି ଅନ୍ୟ ସର୍ଭିସ ପ୍ରଡ଼କ୍ଟ, ଫାର୍ମାସି ସିଟ୍ ସଂଖ୍ୟା ବଢ଼ାଯାଉ, ଲୋକମାନେ ତା ଦ୍ୱାରା ଉପକୃତ ହୁଅନ୍ତୁ।
ରଜନୀକାନ୍ତ ପାଢ଼ୀ, ଫାର୍ମାସିଷ୍ଟ, କୋରାପୁଟ ସର୍ଭିସ ଆସୋସିଏସନ୍। ନା, ଆମେ ଗୋଟେ ଛାତ ତଳେ ସବୁ ଫାର୍ମାସିଷ୍ଟ ମାନେ କେମିତି ଏକତ୍ରିତ ହବୁ, ଏକତ୍ରିତ ହେଇକି ଆମର ଯେତିକି ଡିମାଣ୍ଡ ହେଲା, ସେଗୁଡ଼ାକ ଆମେ ସରକାରଙ୍କ ଆଗରେ ଦାବି ଉପସ୍ଥାପନ କରିପାରିବୁ। ତା ବାଦେ ଲୋକଙ୍କର ବେନିଫିଟ୍ ପାଇଁ କିଛିଟା ଆମେ ସବୁ ଯେଉଁ କାମ କରିବାକୁ ଚାହୁଁଛୁ ଆଗକୁ, ସେଇଟା ସବୁ ଡିସ୍କସନ୍ ସବୁ କରିବା ପାଇଁ ଆଜି ଏଇଠି ଏକତ୍ରିତ ହେଇଛୁ।